ପୁଣି ଚର୍ଚ୍ଚାରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ବୟାନ ରେକର୍ଡର ଭିଡ଼ିଓ ଭାଇରାଲ। କିଏ ଓ କାହିଁକି ଏମିତି ଭିଡ଼ିଓ ଭାଇରାଲ କରିଛି, ତାହା ଏବେ ବି ଅସ୍ପଷ୍ଟ। ସେପଟେ ଭିଡ଼ିଓ ଭାଇରାଲ ଘଟଣା ନେଇ ପୁରୀ ଏସ୍ପି କହିଛନ୍ତି, ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ ସହ ଭିଡ଼ିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ସାଇବର ଟିମ୍ର ସହଯୋଗ ନିଆଯିବ। ଏହି ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଇନ ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଏ ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଓ ସମ୍ପର୍କୀୟକୁ ମଧ୍ୟ ଅବଗତ କରାଯାଇଛି। କିଛି ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଘଟଣାର ତଦନ୍ତ ପରେ ସମସ୍ତ ତଥ୍ୟ କୋର୍ଟକୁ ପ୍ରଦାନ କରାଯିବ। ପୀଡ଼ିତା ଜଣକ ନାବାଳିକା ହୋଇଥିବାରୁ ତାଙ୍କର ନାଁ କିମ୍ବା ଭିଡ଼ିଓ ଭାଇରାଲ ହୋଇପାରିବ ନାହିଁ। ଏହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 74 ଧାରାର ଉଲ୍ଲଂଘନ ବୋଲି ଏସ୍ପି କହିଛନ୍ତି।
କୌଣସି ଭିକ୍ଟିମ୍ ଯଦି ମାଇନର ଭିକ୍ଟିମ୍ ହେଇଥାଏ, ତାର ନାଁ ଗୋପନୀୟ ରଖାଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ଏଇ କଣ୍ଟେଣ୍ଟଟାକୁ, ଏଇ ଯେଉଁ ଛୋଟ ଭିଡ଼ିଓ କ୍ଲିପ୍ଟାକୁ ସେୟାର କରୁଛନ୍ତି, ତା ଉପରେ ଆମେ ନଜର ରଖିଛୁ ଏବଂ ତାଙ୍କ ଇନଭେଷ୍ଟିଗେସନ ଜାରି ରଖିଛୁ। Thank you.
ସେପଟେ ଭିଡ଼ିଓ ଭାଇରାଲ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡି କହିଛି, ବଳଙ୍ଗାର ନାବାଳିକା ପୀଡ଼ିତା ଯିଏ ସଂଖ୍ୟାଲଘୁ ଥିଲେ, ତାଙ୍କୁ ଆଗ ପୋଡ଼ି ଦିଆଗଲା। ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ପାଇଁ ବିଜେଡି ଦାବି କରିବା ପରେ ତାଙ୍କୁ ନିଆଗଲା। କାହା ସ୍ୱାର୍ଥରେ ତିନି ଥର ତାଙ୍କର ବୟାନ ରେକର୍ଡ କରାଗଲା? ମୃତ୍ୟୁର 10 ମିନିଟ୍ ପରେ ପୋଲିସ ଟ୍ୱିଟ୍ କଲେ ଯେ ଦୁଃଖିତ, ନିଷ୍ଠାର ସହ ତଦନ୍ତ ହୋଇଛି ଏବଂ ଏଥିରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ଆଜିର ବୟାନ ରେକର୍ଡର ଭିଡ଼ିଓ ଭାଇରାଲ ହେଉଛି, ତାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏହା ଓଡ଼ିଶା ପୋଲିସ ନା କିଏ ଭାଇରାଲ କରିଛି, ତାହା ତଦନ୍ତ ସାପେକ୍ଷ। ଦୋଷୀକୁ ଗିରଫ କରାନଗଲେ ନିମାପଡ଼ାରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ପିସିସି ସଭାପତି କହିଛନ୍ତି, ପୀଡ଼ିତା ସବୁ ସ୍ପଷ୍ଟ କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ ହୁଅନ୍ତୁ କି ତିନି ଜଣ, ସେ କଥା ବି ପୀଡ଼ିତା ସ୍ପଷ୍ଟ କରିଛନ୍ତି। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ସେ ଝିଅର ମାନସିକ ସ୍ଥିତି ଖରାପ ଥିବା ଭଳି ଦେଖାଯାଉନାହିଁ। ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ କ'ଣ ଉପମୁଖ୍ୟମନ୍ତ୍ରୀଙ୍କ ଲୋକ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆମ ସମସ୍ତଙ୍କୁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସେ ଦୋହଲେଇ ଦେଇଥିବା ଗୋଟେ ଭିଡ଼ିଓ, ଯେଉଁଟା ବାଧ୍ୟ କଲା ଯେ ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ଆମେ ନିଶ୍ଚୟ କରିବୁ। ପୋଲିସ ପ୍ରଶାସନର କଥାରେ କି ପ୍ରଶାସନର ଇଙ୍ଗିତରେ କିମ୍ବା ପୋଲିସର ଆଉ ନିଜତ୍ୱ କିଛି ନଥାଇ ସେ ଗୋଟେ ଟ୍ୱିଟ୍ କଲେ, ଆମକୁ ସମସ୍ତଙ୍କୁ ସୂଚେଇଲେ ଯେ କୁଆଡ଼େ ସିଏ ତଦନ୍ତ ଅତି ସୁରୁଖୁରୁରେ କରିଛନ୍ତି। ସୁରୁଖୁରୁରେ କରିଛନ୍ତି କାହିଁ? ତିନି ତିନି ଥର ବୟାନ ବଦଳା ଯାଇଛି। ସେ ବହୁତ କଷ୍ଟ କରିଛନ୍ତି। ତାଙ୍କର ଡିଜି ସେ ଯାଇଛନ୍ତି, 17 ଥର ପହଞ୍ଚିଛନ୍ତି ଏଠି, କୋଉଠି ସାଇଟ୍ରେ ଯାଇକିରି ପହଞ୍ଚିଛନ୍ତି। କିନ୍ତୁ ଅଲ୍ଟିମେଟଲି ଯୋଉଟା ବଡ଼ କଥା, ପୋଲିସ ନିର୍ଯାସରେ ପହଞ୍ଚିଛି, ଯୋଉଟା ମୃତ୍ୟୁ ପୂର୍ବରୁ କହିବାର ତାର ସତ୍ସାହସ ନଥିଲା ଯେ ନା, ଏଥିରେ କୌଣସି ବାହାର ଲୋକର ସମ୍ପୃକ୍ତି ନାହିଁ ବୋଲି। ମୃତ୍ୟୁ ପରେ କାହା ଇଙ୍ଗିତରେ ଆଜି ପର୍ଯ୍ୟନ୍ତ ଡିଜି ମହୋଦୟଙ୍କର ଉତ୍ତର ଦେବାର ସେ ସକ୍ଷମତା ରହିଲା ନାହିଁ। କିନ୍ତୁ କହିଲେ କ'ଣ ନା ଏଇଥିରେ ବାହାର ଲୋକ କୌଣସି ଲୋକଙ୍କର ସମ୍ପୃକ୍ତି ନାହିଁ। ଆଜି ଠିକ 15 ଦିନ ପରେ, ଏକ୍ଜାକ୍ଟଲି ଆଫ୍ଟର 15 ଡେଜ୍, ଯୋଉ ମୃତ୍ୟୁବରଣ ଯୋଉ ଭଉଣୀ ଆମର କରିଥିଲା, ଯିଏ ଜଣେ ମାଇନର ଝିଅ, ମାଇନରିଟି କମ୍ୟୁନିଟିର, ଆଜି ଯୋଉ ଷ୍ଟେଟମେଣ୍ଟ ଆମ ସମସ୍ତଙ୍କୁ ଦୋହଲେଇ ଦଉଛି। ଆମ ସମସ୍ତଙ୍କୁ ଗୋଟେ ଏ ଯୋଉ ପ୍ରଶାସନର ସ୍ଥିତି, ଆମେ ସମସ୍ତେ ଯୋଉ ଜାଗାରେ ଅଛେ ତାର ଅବସ୍ଥିତି ଏବଂ ସବୁଠାରୁ ବଡ଼ କଥା ଆଜିର ସେ ଭାଇରାଲ ଷ୍ଟେଟମେଣ୍ଟ ଆପଣ ତ ଦେଖିଥିବେ, କାହିଁ ଆପଣଙ୍କ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି।
ତ କହୁଛି ସମ୍ପୂର୍ଣ୍ଣ ସତ। ଯେଉଁ ଭିଡ଼ିଓ ରେକର୍ଡ଼ ଚାଲିଛି, ସେଥିରେ କ୍ଲିଅର କଟ୍ କହିଛି ସେମାନେ ବାଇକ୍ରେ ଆସିଲେ, ତାକୁ ଜଳେଇ ଦେଲେ। ଯେଉଁ ଘରେ ସେ ଯାଇକିରି କହିଥିଲା, ସେ ଦୁଇ ଜଣ ହଉ କିମ୍ବା ତିନି ଜଣ ହଉ, କିନ୍ତୁ ସେ ଝିଅ ଯେଉଁ ଦୌଡ଼ିକି ଗଲା, ଯେଉଁ ଘରେ କହିଲା, ସେ ଏବର କଥା। ସେଦିନ ଯେଉଁ ପଦଯାତ୍ରା ମୁଁ କଲି, ସେଠି ମାଆମାନଙ୍କୁ ପଚାରିଲି, ମୁଁ ହାତ ଯୋଡ଼ି ପଚାରିଲି, ମା, ଯାହା କହିବ ମୋତେ ସତ କଥା କହିବ, ମିଛ କଥା କିଛି କହିବନି। ସେ ଝିଅ ସାଙ୍ଗରେ ତୁମର କ'ଣ କଥା ହେଲା? ସେ ଖୋଲାଖୋଲି ମୋତେ କହିଦେଲେ ଯେ ନାଇଁ, ସେ କହିଲା ଯେ ତିନି ଜଣ ଦୁର୍ବୃତ୍ତ ଆସିକି ତାକୁ ନିଆଁ ଲଗେଇଦେଲେ। ଏ କଥା ସ୍ପଷ୍ଟ ଭାବରେ ମୁଁ କହିଲି। ସେ ଝିଅର ମାନସିକ କିଛି ଦେଖିଲ କି? ମାନସିକ ସ୍ଥିତି କିଛି ଖରାପ ଥିଲା କି? ନାଇଁ ବାବୁ, ସେ ଝିଅ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ଏବେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ଦେଖୁଛ, ସେଥିରେ ବି ମାନସିକ ସ୍ଥିତି ଖରାପ ଥିଲା ଭଳିଆ ଝିଅ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ବହୁତ ରୁଗ୍ଣ ଝିଅ ଭଳିଆ ବି ଦେଖାଯାଉ ନାହିଁ, ବହୁତ ରୁଗ୍ଣ ଭଳିଆ ଦେଖା। ତାର ଆଖି ଚଞ୍ଚଳ ଅଛି, ସ୍ପଷ୍ଟ ଅଛି। Eye shows the illness. ଆଖି ଦର୍ଶାଏ ଯେ ସେ କେତେ ଦୂର ରୋଗୀ ହେଇଛି, ରୋଗାକ୍ରାନ୍ତ ଅଛି। ତେଣୁ ସ୍ପଷ୍ଟ ଭାବରେ ଦେଖାଯାଉଛି ସେ ଯାହା କହିଛି ସତ କଥା।
ସେ ତିନି ଜଣ ହେଇପାରନ୍ତି, ଦୁଇ ଜଣ ହେଇପାରନ୍ତି। ସେତେବେଳେ ସେ ବହୁତ ଇଏ ହେଇ କରିଥିଲା, ତାର ଅବସ୍ଥା ଶୋଚନୀୟ ଥିଲା।
ସତ କଣ ପୋଲିସ ମିଛ?
ହେଁ?
ସିଏ ଯଦି ସତ କହୁଛି, ତାକୁ ପୋଲିସ
ତ ପୋଲିସ କାହିଁକି ମିଛ କହୁଛି, ସେଟା ହେଉଛି ବହୁତ ବଡ଼ ପ୍ରଶ୍ନ। ପୋଲିସ ମିଛ କହିବା କଥା ନୁହଁ। ପୋଲିସ ଯେଉଁ କହିଲା ଯେ ଦୋଷୀ କେହି ନାହାନ୍ତି, ବୋଲେ ଦୋଷୀ ଶୂନ୍ୟରେ ଅଛନ୍ତି, ଏଇଟା ଗୋଟେ ଭ୍ୟାଗ୍ ଆନ୍ସର୍। ପବ୍ଲିକ ଡୋମେନରେ ଏତେ କଥା, ଏତେ ପ୍ରଶ୍ନବାଚୀ ଉଠିଲା ପରେ, ଝିଅର ଷ୍ଟେଟମେଣ୍ଟ ଗୁଡ଼ାକ ବାହାରିଲା ପରେ ଆଜି ତାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରାଯିବ କାହିଁକି? ସେ କ'ଣ ଉପମୁଖ୍ୟମନ୍ତ୍ରୀଙ୍କର ଲୋକ?
ସେପଟେ ଜବାବରେ ବିଜେପି କହିଛି, ପୋଲିସ ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି। ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ଏବେ ଚର୍ଚ୍ଚା ହେଉଛି, ଭିଡ଼ିଓ ସତ କି ମିଛ ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ସମୟରେ ଭିଡ଼ିଓ ଯଦି ବାହାରକୁ ଆସୁଛି, ତା ଉପରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ବଳଙ୍ଗା ଘଟଣାକୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛି ବିରୋଧୀ। ବିଜେପି ସରକାର କାହାକୁ ଛାଡ଼ିବନି, ଯିଏ ବି ଅପରାଧୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ବଳଙ୍ଗା ଘଟଣାରେ ପୋଲିସର ତଦନ୍ତ, କାର୍ଯ୍ୟାନୁଷ୍ଠାନ, ଡାକ୍ତରୀ ଦଳଙ୍କର ଉଦ୍ୟମ, ସରକାରଙ୍କ ଉଦ୍ୟମ ସବୁକୁ ରାଜ୍ୟବାସୀ ଏବଂ ତାଙ୍କ ପରିବାରବାସୀ ପ୍ରଶଂସା କରୁଥିବା ବେଳେ ବିଜୁ ଜନତା ଦଳକୁ ଆକ୍ଚୁଆଲି ନିଦ ହେଉନି। କ'ଣ କହିଲେ ପୁଣି କ'ଣ କଲେ, ସେ କଥା ପୁଣି ଉଠିବ, ଟିକେ ଆଉ ଆଲୋଚନାକୁ ଆସିବ। ଏ ଉଦ୍ୟମ କରୁଛନ୍ତି ସେମାନେ। ଯେଉଁ ଭିଡ଼ିଓ ଭାଇରାଲ କଥା ଗୋଟେ କହୁଛନ୍ତି, ତଦନ୍ତ ତା ବାଟରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ପୋଲିସ ତା କାର୍ଯ୍ୟ କରୁଛି। ଯେଉଁ ଭିଡ଼ିଓକୁ ଦେଖେଇକିରି ସେମାନେ ସୋସିଆଲ ମିଡ଼ିଆରୁ କହୁଛନ୍ତି, ତା ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି, ସେ ଭିଡ଼ିଓ ସତ କି ମିଛ, କି ଯଦି ସତ ତାକୁ କିଏ କରିଛି, ସେଟା ତଦନ୍ତକାରୀ ସଂସ୍ଥା ଦେଖିବ। ଏବଂ ଯଦି ସତରେ ଇନକ୍ୱାରି ସମୟରେ ଭିଡ଼ିଓ, ଷ୍ଟେଟମେଣ୍ଟ ସମୟରେ ଭିଡ଼ିଓ ପଦାକୁ ଆସିଥାଏ, ତାହେଲେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଟା ପୁଣି ପୋଲିସ ପ୍ରଶାସନ ସେ କଥା ବିଚାର କରିବ।
ତେବେ ନାବାଳିକାଙ୍କ ମୃତ୍ୟୁକୁ 15 ଦିନ ବିତି ଯାଇଥିବା ବେଳେ କିଏ ଓ କାହିଁକି ଭିଡ଼ିଓ ଭାଇରାଲ କଲେ, ତାକୁ ନେଇ ଚର୍ଚ୍ଚା। ପିପିଲିରୁ ସନ୍ତୋଷ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।